ବିଭିନ୍ନ ବିଷୟରେ ଦକ୍ଷତା ବିକାଶ ତାଲିମ ନେଇ ଆଜି ଓଡ଼ିଶାର ଯୁବକ ଯୁବତୀମାନେ ରାଜ୍ୟ ବାହାରେ ନିଯୁକ୍ତି ସୁଯୋଗ ପାଇପାରୁଛନ୍ତି। ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏହି ଶିକ୍ଷା ଦିଆଯାଉଛି। ଏହା 45 ଦିନ ଧରି ଦିଆଯାଉଛି। ପାଠ ପଢ଼ି ଘରେ ବେକାର ହୋଇ ରହୁଥିଲେ, ଆଉ ଏହାଦ୍ୱାରା ସେମାନେ ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଏହି ତାଲିମ କେନ୍ଦ୍ର 2016 ମସିହାରୁ ଆରମ୍ଭ ହୋଇଥିଲା। ଏଠାରେ କମ୍ପ୍ୟୁଟର ଶିକ୍ଷା ସହ ବ୍ୟବହାରିକ ଶିକ୍ଷାର ମଧ୍ୟ ଟ୍ରେନିଂ ଦିଆଯାଇଥାଏ। ଏହାପରେ ରାଜ୍ୟ ବାହାରେ ନିଯୁକ୍ତି ମିଳିଥାଏ, ବିଶେଷ କରି ତାମିଲନାଡୁରେ। ସବୁଠୁ ବଡ଼ କଥା ହେଲା, ରାଜ୍ୟ ସରକାରଙ୍କ ପକ୍ଷରୁ ସେଠାରେ ଖାଇବା, ରହିବା ସବୁ ମାଗଣାରେ ଯୋଗାଇ ଦିଆଯାଉଛି। ଏମିତିକି ଦେହ ଅସୁସ୍ଥ ହେଲେ ଏହାର ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର କରୁଛନ୍ତି, ଯାହାକି ପିଲାମାନଙ୍କୁ ବହୁତ ସହାୟକ ହେଉଛି। ଏଥିରେ ତାଲିମ ନେଇ ପ୍ରାୟ 3ରୁ 4 ହଜାର ପିଲା ନିଜ ଗୋଡ଼ରେ ଠିଆ ହୋଇପାରିଛନ୍ତି। ବିଶେଷ କରି ଏହା ଝିଅମାନଙ୍କ ପାଇଁ ବହୁତ ଭଲ ସୁଯୋଗ, ଯାହାକି ଝିଅମାନେ ଆଗକୁ ବଢ଼ିପାରିବେ। ଆଉ ଯେଉଁ ଝିଅମାନେ ଆତ୍ମନିର୍ଭରଶୀଳ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆସି ଟ୍ରେନିଂ ନିଅନ୍ତୁ। ରାଜ୍ୟ ସରକାରଙ୍କ ଏହି ପ୍ରୟାସ ପାଇଁ ପ୍ରଶଂସାର ସୁଅ ଛୁଟୁଛି।
ମୋ ନାଁ ଯଶବନ୍ତୀ ଦଳାଇ। ଆମ ଗାଁ ନାଁ ହେଉଛି ରେଚାଗୁଡ଼ା। ଆମ ବ୍ଲକ ହେଉଛି ମୋହନା। ମୁଁ ଏଇଠି ଟ୍ରେନିଂ ସେଣ୍ଟର ଟ୍ରେନିଂ ନେବାକୁ ଆସିଛି। ମୁଁ ଆମ ଗାଁରେ ମୁଁ ବେକାର ହେଇ ରହୁଥିଲି, କିଛି କାମଧନ୍ଦା କିଛି ନଥିଲା।
ଟ୍ରେନିଂ ନେବାକୁ ଆସିଥିଲେ? କୋଉ ସଂସ୍ଥା ପାଖକୁ ଆସିଥିଲେ ଟ୍ରେନିଂ ନେବାକୁ?
Black panther skill.
କେବେଠୁ ଆସିଥିଲେ?
2 ମାସ।
କଣ କଣ ଟ୍ରେନିଂ ନିଆଯାଉଥିଲା, କଣ କରାଯାଇଥିଲା?
ସଫ୍ଟ ସ୍କିଲ୍, ଇଂଲିଶ, ସିଲେଇ ବିଷୟରେ ଆମେ ଟ୍ରେନିଂ ନେଉଥିଲୁ। ଆଉ ତ ଖାଇବା ପିଇବା ସବୁକିଛି ଭଲ। ଓଡ଼ିଶା ସରକାର ଆମକୁ ସବୁକିଛି ସୁବିଧା କରିଥାଏ। ତ ସେଥିପାଇଁ ଆମେ ଟ୍ରେନିଂ ନେଇକିରି ଆମେ ଏତିକି ଶିକ୍ଷା ପାଇଛୁ। ଆଜି ଆମେ ଯାଉଛୁ ପ୍ଲେସମେଣ୍ଟ ସନ୍ଧ୍ୟାରେ। ଆଉ ସେ ଦରମା ହେଉଛି 15,932 ଟଙ୍କା। ଆମର PF କାଟିକିରି 10,048 ଟଙ୍କା। ମୁଁ ଏତିକି ଅନୁରୋଧ କରୁଛି ଯେ ମୋର ଯେତିକି ଭଉଣୀ ଅଛନ୍ତି, ତାଙ୍କେ ଏଇ ଆମର ଓଡ଼ିଶା ସରକାର ଇଏରୁ ଜଏନିଂ କରନ୍ତୁ।
ମୋ ନାଁ ଆରତୀ ଦାସ। ମୁଁ ବ୍ଲାକ୍ ପ୍ୟାନ୍ଥର ସ୍କିଲ୍ ଟ୍ରେନର୍ସ ଭାଟକୁମୁଡ଼ାରେ ଟ୍ରେନର ଭାବରେ ନିୟୋଜିତ ଅଛି। ମୁଁ ଏଠି 7 ବର୍ଷ ହେଲା ଟ୍ରେନର ଅଛି ଏଠି। ଏଇ ସେଣ୍ଟର ଆସିକି ଆରମ୍ଭ ହେଇଗଲାଣି 2017-16ରୁ ଏମିତି। ଏଠି ବହୁତ ଗୁଡ଼ାଏ ପିଲାମାନେ ଟ୍ରେନିଂ ନେଇକି ବହୁତ ଉପକୃତ ହେଇଛନ୍ତି। ଏଇ ଟ୍ରେନିଂ ସେଣ୍ଟରରେ ଆମର ଇଂଲିଶ ସଫ୍ଟ ସ୍କିଲ୍ ଆଉ SMO ଉପରେ ଟ୍ରେନିଂ ଦିଆଯାଏ କମ୍ପ୍ୟୁଟର ତା ସହିତ। ତ ଏଠି ଆମର ଓଡ଼ିଶା ସରକାରଙ୍କ ତରଫରୁ ଖାଇବା, ପିଇବା, ରହିବା, ଟ୍ରେନିଂ ମେଟେରିଆଲ ଏବଂ ତାଙ୍କର ସବୁ କିଛି, ଏମିତିକି ହେଲ୍ଥ ଉପରେ ମେଡ଼ିକାଲ ବି କିଛି ଯଦି ଇସ୍ୟୁ ଆସେ ତେବେ ବି ତ ସବୁ କିଛି ଓଡ଼ିଶା ସରକାର ତାଙ୍କର ବୁଝାସୁଝା କରୁଛି। ତ ଆମର ଏଠି ବହୁତ ଏବେ ମିନିମମ୍ 3000ରୁ 4000 ପିଲାମାନେ 7 ବର୍ଷ ଭିତରେ ଟ୍ରେନିଂ ନେଇକି ଉପକୃତ ହେଇକି ଏବେ ବି ଆମ କମ୍ପାନୀରେ ଅଛନ୍ତି। ଆମର ପ୍ଲେସମେଣ୍ଟଟା ରହୁଛି ଆଉଟ୍ ଅଫ୍ ଷ୍ଟେଟ୍, ତାମିଲନାଡ଼ୁ। ଏବେ ଆମର ଯେଉଁ କମ୍ପାନୀ କି ପିଲାମାନେ ଯାଉଛନ୍ତି, ଆଜି ଇଭିନିଂରେ ସେମାନଙ୍କ ଟ୍ରେନ୍ ଅଛି, ଯିବେ ସେମାନେ। RDA textile ତାମିଲନାଡ଼ୁରେ ଅଛି। ସେଠି ଏମାନଙ୍କର ମଧ୍ୟ ସେମିତି ଖାଇବା, ପିଇବା, ରହିବା ସବୁ କିଛି ଫ୍ରି ଅଛି। ସେମାନଙ୍କର ସାଲେରୀ ପ୍ୟାକେଜ ରହୁଛି 15,900 ଟଙ୍କା ସେଇଠି ବି। ଆଉ ଏସବୁ ଯାକ କିଛି ମାନେ ସୁବିଧା ମିଳିଛି ଓଡ଼ିଶା ସରକାରଙ୍କ ତରଫରୁ, କିନ୍ତୁ ଏ ସବୁ କିଛି ସମ୍ଭବ ହେଇପାରିଛି ପିଲାମାନଙ୍କ ପ୍ୟାରେଣ୍ଟସଙ୍କ ପାଇଁ। ସେମାନଙ୍କର ଉତ୍ତମ ବୁଝାମଣା ଯୋଗୁଁ ପିଲାମାନେ ଆସିଛନ୍ତି ଏଠି। ନହେଲେ ଝିଅମାନଙ୍କୁ ତ କୌଣସି ପ୍ରକାର ସ୍କୋପ୍ ହିଁ ମିଳୁନି। ଯେଉଁ ଏଠିକି ଆସିକି ବାପା ମା ମାନେ ଯେଉଁ ଛାଡ଼ିଛନ୍ତି, ସେ ବାପା ମା ମାନଙ୍କୁ ହୃଦୟରୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଅନ୍ୟ ବାପା ମା ମାନଙ୍କୁ ଆଉ ଏଇ ମାଧ୍ୟମରେ, ଆପଣ ମିଡ଼ିଆ ମାଧ୍ୟମରେ ମୁଁ ଜଣାଇବାକୁ ବି ଚାହୁଁଛି, ଯେଉଁ ଝିଅମାନେ ଆତ୍ମନିର୍ଭରଶୀଳ ହେବାକୁ ଚାହୁଁଛନ୍ତି କିନ୍ତୁ କୌଣସି ସୁଯୋଗ ପାଇପାରୁନାହାନ୍ତି, ତ ଆପଣମାନଙ୍କ ମାଧ୍ୟମରେ ଏହାକୁ ପ୍ରତ୍ୟେକଟି ଜାଗାରେ ପହଞ୍ଚାନ୍ତୁ, ଯାହାଦ୍ୱାରା କି ଆମର ଏଇ ପିଲାମାନଙ୍କ ଭଳିଆ ସେମାନେ ବି ଆସିବେ, ଟ୍ରେନିଂ ନେବେ। ଏଠି ଓଡ଼ିଶା ସରକାରଙ୍କ ତରଫରୁ ସବୁ କିଛି ମାଗଣା ହିଁ ଅଛି, ଫ୍ରି ଅଛି। ପାଠପଢ଼ାଠୁ ଆରମ୍ଭ କରିକି ଟ୍ରେନିଂଠୁ ଆରମ୍ଭ କରିକି ଏମାନଙ୍କର ହଷ୍ଟେଲ ଫ୍ୟାସିଲିଟି, ଖାଇବା, ପିଇବା, ରହିବା ସବୁ କିଛି। ହଁ, ଆଉ ଗୋଟେ କଥା, କମ୍ପାନୀରେ ପିଲାମାନେ ଯେଉଁମାନେ ବି ଚାହୁଁଛନ୍ତି ପାଠ ପଢ଼ିପାରିବେ, ଫ୍ରିରେ ପାଠ ପଢ଼ିପାରିବେ, ନର୍ସିଂ ବି କରିପାରିବେ।
କମ୍ପାନୀରେ ବି ମାନେ ସେଇଠି ବି ଯେଉଁ କାମ କରିବୁ, ଟ୍ରେନିଂ ଯେଉଁ ନେବୁ, ସେ ଟ୍ରେନିଂର ବି ପଇସା ତାଙ୍କେ ଦେବେ। 3 ମାସ ଯେଉଁ ଟ୍ରେନିଂ ନେବୁ, 3000 ଟଙ୍କା ପଇସା ଦେବେ। ଆଉ ବାକି ତାଙ୍କର ସାଲେରୀ ହେଉଛି 15,900। ବାସ୍ PF ଏସବୁ କାଟିକି ଆମର 10,140 ଟଙ୍କା ଅଛି।
ଆମେ ଏଠି ଟ୍ରେନିଂ, ଆମେ ଗାଁରେ ବେକାରିଆ ହେଇ ରହୁଥିଲୁ ପାଠ ସାଠ ପଢ଼ିକିରି। ଯେତେବେଳେ ଆମେ ଜାଣିଲୁ, ଆମେ ଏଠି ଆମର ଏଇ ଭାଟମୁଣ୍ଡା ଟ୍ରେନିଂ ସେଣ୍ଟର ଆସିଲି, ସେତେବେଳେ ଆମ ମ୍ୟାଡ଼ାମ୍ ଆମକୁ ନେଇ ଆଣିଲେ।
ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।